କୁମାରସ୍ୱାମୀଙ୍କ ପାଇଁ ଆଜି ଦିନ ବେଶ ଗୁରୁତ୍ୱପୂର୍ଣ୍ଣ। ବିଧାନସଭାରେ ଅଗ୍ନି ପରୀକ୍ଷାର ସମ୍ମୁଖୀନ ହୋଇଛନ୍ତି ସେ। ବିଧାନସଭାରେ ଆସ୍ଥା ଭୋଟ ଲୋଡ଼ିଛନ୍ତି କୁମାରସ୍ୱାମୀ, ଯାହାପରେ ଚାଲିଛି ବିତର୍କ। ତେବେ 20 ବିଧାୟକଙ୍କ ଅନୁପସ୍ଥିତ ସ୍ଥିତିକୁ ଗୋଳମାଳିଆ କରିଛି। ଏହାକୁ ନେଇ ରହିଛି ଆମର ଷ୍ଟୁଡିଓ ଆଲୋଚନା କର୍ଣ୍ଣାଟକ ନାଟକ। ଆଜି କର୍ଣ୍ଣାଟକ ରାଜନୀତିରେ ବେଶ ଗୁରୁତ୍ୱପୂର୍ଣ୍ଣ ଦିନ। ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କ ପାଇଁ ଅଗ୍ନି ପରୀକ୍ଷା। ବିଧାନସଭାରେ ଆସ୍ଥା ପ୍ରମାଣ ଦେବେ କୁମାରସ୍ୱାମୀ। ବିଧାନସଭାରେ ଆସ୍ଥା ପ୍ରସ୍ତାବ ଉପରେ ହେବ ଭୋଟିଂ। ବିଶ୍ୱାସ ମତ ଉପରେ ବିଧାନସଭାରେ ବିତର୍କ ଚାଲିଛି। ଏଥିରେ ଭାଗ ନେଇ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ କହିଛନ୍ତି, ଆଜି କେବଳ ମୋ ସରକାର ଉପରେ ହିଁ ସଙ୍କଟ ନାହିଁ, ବାଚସ୍ପତିଙ୍କ ଉପରେ ବି ଖୁବ୍ ଚାପ ପକାଯାଉଛି। ମୁଁ ମୋ କାର୍ଯ୍ୟକାଳରେ ଲୋକଙ୍କ ପାଇଁ କାମ କରିଛି। ସରକାର ଭାଙ୍ଗିବା ନେଇ ବିରୋଧୀ ଖୁବ୍ ବ୍ୟସ୍ତ ହେଉଛନ୍ତି। ବିଜେପି କାହିଁକି ଏତେ ବ୍ୟଗ୍ର ହେଉଛି ବୋଲି ପ୍ରଶ୍ନ କରିଛନ୍ତି କୁମାରସ୍ୱାମୀ। ବିଧାନସଭାରେ ଚର୍ଚ୍ଚା ସମୟରେ ସିଦ୍ଧରାମୈୟା ନିୟମ ବାବଦରେ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି ଯେ ବିଜେପି ନିୟମର ଉଲ୍ଲଂଘନ କରୁଛି। କଂଗ୍ରେସ ପକ୍ଷରୁ ସିଦ୍ଧରାମୈୟା କହିବା ସମୟରେ ବିଜେପି ବିଧାୟକମାନେ ବିରୋଧ କରିଥିଲେ। ଏହି ସମୟରେ ମନ୍ତ୍ରୀ ଡିକେ ଶିବକୁମାର ଛିଡ଼ା ହୋଇ ବିଜେପି ବିଧାୟକଙ୍କ ଉପରେ ବର୍ଷିଥିଲେ। ବିଶ୍ୱାସ ମତ ଉପରେ ଚର୍ଚ୍ଚା ସମୟରେ କଂଗ୍ରେସ ଓ ଜେଡିଏସ୍ର 26 ଜଣ ବିଧାୟକ ଗୃହରେ ବକ୍ତବ୍ୟ ରଖିବେ। ବିଧାନସଭାରେ ଆଜି 20 ଜଣ ସଦସ୍ୟ ଅନୁପସ୍ଥିତ ଅଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି 15 ଜଣ ବିଦ୍ରୋହୀ, 2 ଜଣ ସ୍ୱାଧୀନ ବିଧାୟକ। ମୋଟ 16 ଜଣ ବିଧାୟକ ବିଦ୍ରୋହୀ ହୋଇଥିବା ବେଳେ ଜଣେ କଂଗ୍ରେସ ବିଧାୟକ ଇସ୍ତଫା ପତ୍ର ପ୍ରତ୍ୟାହାର କରିନେବେ ବୋଲି କହିଛନ୍ତି। ଅନ୍ୟପଟେ ଫ୍ଲୋର ଟେଷ୍ଟ ପୂର୍ବରୁ ଯେଉଁ ବୁଧବାର ଜଣେ ବିଧାୟକ ନିଖୋଜ ଥିବା ନେଇ କଂଗ୍ରେସ ଥାନାରେ ଅଭିଯୋଗ କରିଥିଲା, ସେହି ବିଧାୟକଙ୍କର ସନ୍ଧାନ ମିଳିଛି। ବିଧାୟକ ଶ୍ରୀମନ୍ତ ବାଲାସାହେବ ପାଟିଲ ବୁଧବାର ତାଙ୍କ ରିସୋର୍ଟରୁ ନିଖୋଜ ହୋଇଥିବା ନେଇ କଂଗ୍ରେସ ଅଭିଯୋଗ କରିଥିଲା, କିନ୍ତୁ ସେ ମୁମ୍ବାଇରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଆଉ ଜଣେ କଂଗ୍ରେସ ବିଧାୟକ ଶିବରାମ ଦଳ ଖୋଜି ପାଉନାହିଁ ବୋଲି ମଧ୍ୟ ଆଜି ଥାନାରେ ଅଭିଯୋଗ କରାଯାଇଛି। ଶିବରାମ ହେଉଛନ୍ତି ଜଣେ ବିଦ୍ରୋହୀ ବିଧାୟକ। ତେବେ କର୍ଣ୍ଣାଟକରେ ଯେଉଁ ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି, କର୍ଣ୍ଣାଟକରେ ମେଣ୍ଟ ସରକାର ରହିବ ନା ଯିବ ତାକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଏବଂ କୋଉଠି ନା କୋଉଠି ଆଜି ହିଁ ଫଇସଲା ହେଇଯିବ। ଏ ସମ୍ପର୍କରେ ଆମେ ଷ୍ଟୁଡିଓ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କର୍ଣ୍ଣାଟକରୁ ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଫ୍ଲୋର ଟେଷ୍ଟ ଚାଲିଛି, କୁହାଯାଉଛି କି ମେଣ୍ଟ ସରକାର ପାଇଁ ଇଏ ହେଉଛି ଏସିଡି ଟେଷ୍ଟ। କୁମାରସ୍ୱାମୀଙ୍କ ସରକାର ତିଷ୍ଠିବ ନା ଯିବ ସେ ନେଇ ପୁରା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ। ତ ନିଶ୍ଚିତ ଭାବରେ ଜଣେ ରାଜନୈତିକ ସମୀକ୍ଷକ ହିସାବରେ କର୍ଣ୍ଣାଟକରେ ଯେଉଁ ହାଇଭୋଲ୍ଟେଜ ଡ୍ରାମା ଚାଲିଛି, ଯେଉଁ ଫ୍ଲୋର ଟେଷ୍ଟ ଚାଲିଛି, ଏସିଡ୍ ଟେଷ୍ଟ ଚାଲିଛି, ତାକୁ ନେଇକି ଆପଣଙ୍କର ଫାଷ୍ଟ ରିଆକ୍ସନ କ'ଣ ରହିବ?
ନାଇଁ, କର୍ଣ୍ଣାଟକରେ ଯେଉଁ ପରିସ୍ଥିତି ହେଇଛି, ସେ ପରିସ୍ଥିତି ସୃଷ୍ଟି ହେବା ପାଇଁ ଅନେକ ଦିନ ହେଲା ଏ ନାଟକ ଆରମ୍ଭ ହେଲାଣି। ଆପଣ ଜାଣିଛନ୍ତି ଯେଭଳି ଭାବରେ କଂଗ୍ରେସର କିଛି ବିଧାୟକ ଏବଂ ଜେଡିଏସ୍ର କିଛି ବିଧାୟକ, 12 ଜଣ ବିଧାୟକ ଯେପରି ଭାବରେ ଇସ୍ତଫାପତ୍ର ଦେଲେ, ବାଚସ୍ପତି ଯେତେବେଳେ ନଥିଲେ କିନ୍ତୁ ଇସ୍ତଫାପତ୍ର ଦେଇ ଆସିଲେ, ପୁଣି ସେମାନେ ସୁପ୍ରିମକୋର୍ଟକୁ ଗଲେ, ମାନେ ମୁମ୍ବାଇରେ ରହୁଛନ୍ତି, ହୋଟେଲରେ ରହୁଛନ୍ତି ଏବଂ ସେମାନେ କୌଣସି ପ୍ରକାର ଆସିବେନି, ଇସ୍ତଫାପତ୍ର ପ୍ରତ୍ୟାହାର କରିବେନି। ଏବଂ ତାପରେ ଆଜି ମଧ୍ୟ ଦେଖନ୍ତୁ ଫ୍ଲୋର ଟେଷ୍ଟ ହେଉଛି, ସେଥିରେ ମଧ୍ୟ ଆଉ କିଛି ବିଧାୟକ ମଧ୍ୟ ଅନୁପସ୍ଥିତ ଅଛନ୍ତି। ଏମାନଙ୍କ ସଂଖ୍ୟା, ଅନୁପସ୍ଥିତ ବିଧାୟକଙ୍କ ସଂଖ୍ୟା 20, ତା ଭିତରେ ସ୍ୱାଧୀନ ବିଧାୟକ ବି ଅଛନ୍ତି। ତ ଯେଉଁ ଅନୁପସ୍ଥିତ ଯେଉଁ 20 ବିଧାୟକ ଅଛନ୍ତି, ଏମାନେ ଅଧିକାଂଶ ହେଉଛନ୍ତି ଏ ସରକାରଙ୍କ ସମର୍ଥକ ଥିଲେ। ଏ ସରକାରଙ୍କ ସମର୍ଥକ ମାନେ ଟୋଟାଲ ଯଦି ଏମାନଙ୍କ ସଂଖ୍ୟାକୁ ବାଦ ଦିଆଯାଏ, ଏମାନଙ୍କ ପୁରା ସଂଖ୍ୟା ଯଦି ବାଦ ନ ଦିଆ, ଯେଉଁମାନେ ଇସ୍ତଫା ଦେଇଛନ୍ତି ବା ଯେଉଁମାନେ କଂଗ୍ରେସ ବା ଜେଡିଏସ୍ରୁ ଇସ୍ତଫା ଦେଇଦେଲେଣି, ସେମାନେ ତ ଆସିବେନି। ଯଦି ସେମାନଙ୍କୁ ବାଦ ଦିଆଯାଏ, ବିଧାନସଭାର ଯେଉଁ ବ୍ୟବସ୍ଥା ହେଉଛି ସେ ବ୍ୟବସ୍ଥାରେ ବିଜେପି ଯେଉଁଟାକି ଅଧିକ ଆସନରେ ଅଛି, 105 ଆସନ ଅଛି, ସେମାନଙ୍କ ସଂଖ୍ୟା ଏଇ ସରକାରଠୁ ଅଧିକା ନିଶ୍ଚିତ ହେବ ଯେତେବେଳେ ଗଣା ହେବ। କିନ୍ତୁ ତା ପୂର୍ବରୁ ଦେଖନ୍ତୁ ଆଜି ଯେଉଁ ନାଟକ ଚାଲିଛି, ନାଟକ ବହୁତ ଦିନରୁ ଚାଲିଲାଣି। ବମ୍ବେ ଯିବା, ବମ୍ବେ ପରେ ଇଏ ସୁପ୍ରିମକୋର୍ଟକୁ ଯିବା, ସୁପ୍ରିମକୋର୍ଟରେ ଏ ବିଷୟ ଆଲୋଚିତ ହେବା, ବାଚସ୍ପତିଙ୍କର ଦାୟିତ୍ୱ କ'ଣ, ବାଚସ୍ପତି କ'ଣ କରିବେ, ବାଚସ୍ପତିଙ୍କ ଉପରେ ମଧ୍ୟ ଟିକେ ସୁପ୍ରିମକୋର୍ଟ ଗୋଟା ରୋକ ବି ଲଗାଇଲେ। ଏସବୁ ଭିତରେ ଆଜି ଯେଉଁ ନାଟକ ଆଜି ଯେଉଁ ଚାଲିଛି, ଆ ଭିତରେ ସମୟ ଯଥେଷ୍ଟ ଥିଲେ ମଧ୍ୟ ଏମାନେ ବିଦ୍ରୋହୀ ବିଧାୟକମାନଙ୍କୁ କାହାକୁ ନିଜ ପଟକୁ ଆଣିପାରିଲେ ନାହିଁ। ଅପରପକ୍ଷରେ ବିଦ୍ରୋହୀ ବିଧାୟକମାନେ ଏବେ ମଧ୍ୟ ଅଧିକାଂଶ ଅଡ଼ି ବସିଛନ୍ତି ଯେ ସେମାନେ ଆଉ ଫେରିବେ ନାହିଁ। ଏପରି ସ୍ଥିତିରେ ଯେଉଁ ସଭ୍ୟମାନଙ୍କ ସମର୍ଥନକୁ ନେଇକି, ଯେଉଁମାନଙ୍କ ସମର୍ଥନକୁ ନେଇକି କୁମାରସ୍ୱାମୀ ସରକାର ହେଇଥିଲା, ଆପଣ ଜାଣିଛନ୍ତି ପୂର୍ବରୁ ୟେଦୁରପ୍ପାଙ୍କ ସରକାର ପ୍ରଥମେ ସିଙ୍ଗଲ ପାର୍ଟ ହିସାବରେ ହେଇଥିଲା, ଫେସ୍ କରିଛନ୍ତି ଏବଂ ତାଙ୍କୁ ଯିବାକୁ ପଡ଼ିଲା।
ଅତୀତରେ ମଧ୍ୟ ୟେଦୁରପ୍ପା ଏଭଳି ଫେସ୍ କରିଛନ୍ତି, ହଟଚମଟର ସାମ୍ନା କରିଛନ୍ତି। ଜେଡିଏସ୍ ମଧ୍ୟ ତାଙ୍କର ଭାଗିଦାରୀ ଥିଲା।
ଏବଂ ସେତେବେଳେ ବର୍ତ୍ତମାନ ଏମାନେ ଆସିଲେ, ଏମାନେ ବର୍ତ୍ତମାନ ଏଇ ସରକାର ଯେଉଁ ପୂର୍ଣ୍ଣ ସଂଖ୍ୟା, ଯେଉଁ ସଂଖ୍ୟାଗରିଷ୍ଠତା ଦରକାର ବିଧାନସଭାରେ, ବାସ୍ତବିକ ଦେଖାଗଲା ସେ ସଂଖ୍ୟାଗରିଷ୍ଠତା ବାସ୍ତବରେ ନାହିଁ। ଯେତେବେଳେ ବାସ୍ତବରେ ନାହିଁ, ଅପରପକ୍ଷରେ ବିଜେପି ଇଣ୍ଟାକ୍ଟ ଅଛି, ବିଜେପିର ଯେଉଁ ଇଣ୍ଟାକ୍ଟ ଅଛି ଏବଂ ସ୍ୱାଧୀନ ସମର୍ଥକମାନେ ଯେଉଁମାନେ ଆଙ୍କୁ ସମର୍ଥନ କରୁଥିଲେ, ସେମାନେ ବର୍ତ୍ତମାନ ବିଜେପିକି ସମର୍ଥନ କଲେଣି। ଏପରି ସ୍ଥିତିରେ ଯେତେବେଳେ ଫ୍ଲୋର ଟେଷ୍ଟ ହେବ, ଫ୍ଲୋର ଟେଷ୍ଟରେ ଯେତିକି ମେମ୍ବର ଥିବେ ତାଙ୍କ ଭୋଟ ଉପରେ ହେବ।
ଗୋଟେ ଅନେକଙ୍କ ମଧ୍ୟରେ ଗୋଟେ କନଫ୍ୟୁଜନ ରହୁଛି। କନଫ୍ୟୁଜନ ଏଇଆ କି ଯୋଉ ଫ୍ଲୋର ଟେଷ୍ଟ କରାଯାଉଛି ବା ଏସିଡ୍ ଟେଷ୍ଟ ନିଶ୍ଚିତ ଭାବରେ ହେଉଛି, ତ ଫ୍ଲୋର ଟେଷ୍ଟରେ ଗୃହରେ ଉପସ୍ଥିତ ସଦସ୍ୟଙ୍କ ସଂଖ୍ୟାକୁ ନେଇ କାଉଣ୍ଟ କରାଯାଇଥାଏ ନା ଯେଉଁ ସିଟିଂ ଏମଏଲଏ ଅଛନ୍ତି 224 ତାଙ୍କୁ ନେଇ କାଉଣ୍ଟ କରାଯାଇଥାଏ?
ନାଇଁ, ଯେଉଁମାନେ ବିଧାନସଭାରେ ଥିବେ ଏବଂ ବିଧାନସଭାରେ ସବୁ ଦଳ ଉପସ୍ଥିତ ରହିବା ପାଇଁ ତାଙ୍କୁ ଦଳ ତରଫରୁ ନିର୍ଦ୍ଦେଶ ଥାଏ ଏବଂ ଦଳର ସଦସ୍ୟମାନେ ଉପସ୍ଥିତ ଥାନ୍ତି।
ଗୋଟେ
ଏବଂ ଯେତେବେଳେ ଆଜି ଫ୍ଲୋର ଟେଷ୍ଟ ହେବ, ଯେତେବେଳେ କୁହାଯାଉଛି, ସବୁ ଦଳର ସଦସ୍ୟମାନଙ୍କର, ସେ ଦଳର ନେତୃବୃନ୍ଦଙ୍କର ଦାୟିତ୍ୱ ହେଉଛି ସେମାନେ ତାଙ୍କ ବିଧାୟକମାନଙ୍କୁ ଆଣିବେ। ଯଦିଓ ଇଏ ସୁପ୍ରିମକୋର୍ଟ କହିଛନ୍ତି ଯେଉଁ ଯେଉଁ ବିଧାୟକମାନେ ବିଦ୍ରୋହୀ ହେଇଯାଇଛନ୍ତି ତାଙ୍କୁ ବିଧାନସଭାକୁ ଆସିବା ପାଇଁ କେହି ବାଧ୍ୟ କରିପାରିବେନି, ତା ଅର୍ଥ ତାଙ୍କ ଉପରେ ହୁଇପ୍ ଜାରି ହେଇପାରିବନି। ଏଇ ସକା ସୁପ୍ରିମକୋର୍ଟ କହିଛନ୍ତି, ଜଣେ ଯେତେବେଳେ ଇସ୍ତଫା ଦେଇଦେଇଛି ଏବଂ ସେ ଇସ୍ତଫା ଉପରେ ଆପଣ କାର୍ଯ୍ୟାନୁଷ୍ଠାନ କରିନାହାନ୍ତି ବା କାର୍ଯ୍ୟାନୁଷ୍ଠାନ କରିବେ, ଇସ୍ତଫା ଗ୍ରହଣ କରିବେ, ଯିଏ ଇସ୍ତଫା ଦେଇଛି ତାପରେ କାହିଁକି ହୁଇପ୍ ଲାଗୁ ହେବ? ଏଇ ସକାଶେ ସେ କହିଥିଲେ ଯେ ଆପଣ ଜଣେ ଇସ୍ତଫା ଦେଇ ଦେଇସାରିନ୍ତି, ଆପଣ ତାକୁ ବିଧାନସଭାକୁ ଆସିବା ପାଇଁ ବାଧ୍ୟ କରିପାରିବେ ନାହିଁ। ଏଇ କଥା ସୁପ୍ରିମକୋର୍ଟ କହିଦେଇଛନ୍ତି। ସେ ସୁପ୍ରିମକୋର୍ଟ କହିଦେଲା ପରେ ସେ ବିଧାୟକମାନଙ୍କର ଆସିବାର ଆବଶ୍ୟକତା ନାହିଁ, ସେ ଆସୁନାହାନ୍ତି। ଏବଂ ସିଏ ନ ଆସିଲେ ହୁଏତ ଆଜି ବାଚସ୍ପତି ଯେତେବେଳେ ଫ୍ଲୋର ଟେଷ୍ଟ ସରିଯିବ, ସେ ବିଧାନସଭା ସଦସ୍ୟମାନେ ଇସ୍ତଫା ପତ୍ର ଗ୍ରହଣ ବିଷୟ ମଧ୍ୟ ସେ ଘୋଷଣା କରିବେ। କିନ୍ତୁ ତା ସାଙ୍ଗରେ ଗୋଟା କଥା ହେଉଛି, ଆପଣ ଜାଣିଛନ୍ତି ବିଧାନସଭାରେ ଆଜି ଯେଉଁ ଆଲୋଚନା ହେଇଛି, ଆଜି ଯାହା ପ୍ରଥମେ କୁମାରସ୍ୱାମୀ ତାଙ୍କ ଭାଷଣ ଦେଇଛନ୍ତି, ସେ କିପରି ଭାବରେ ନିୟମର ଉଲ୍ଲଂଘନ ହେଇଛି, ନୀତିର ଉଲ୍ଲଂଘନ ହେଉଛି, କେମିତି ଭାବରେ ବିଧାୟକମାନଙ୍କୁ ଖରିଦି ବିକ୍ରି ହେଉଛି, କିପରି ଭାବରେ ନିଆ ହେଉଛି, କିଣା ହେଉଛି।
ସୁପ୍ରିମକୋର୍ଟ ଯୋଉ ରାୟ ଶୁଣାଇଥିଲେ, ଆପଣ ଲାଗୁନି ତାକୁ ଆପଣ କିଭଳି ଦେଖୁଛନ୍ତି? ନିଶ୍ଚିତ ଭାବେ ଇଏ ଗୋଟେ ବାଲାନ୍ସିଂ ରାୟ ଦେଇଥିଲେ, ସନ୍ତୁଳିତ ରାୟ, କାହିଁକି ନା ଯେଭଳି ଭାବରେ ବୁଧବାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଥିଲେ, ବିଦ୍ରୋହୀ ବିଧାୟକଙ୍କୁ ଆସ୍ଥା ଭୋଟରେ ଭାଗ ନେବାକୁ ବାଧ୍ୟ କରାଯାଇ ପାରିବ ନାହିଁ ଏବଂ ବାଚସ୍ପତି ନେବେ ବିଧାୟକଙ୍କ ଇସ୍ତଫା ନିଷ୍ପତ୍ତି। ଇଏ ଗୋଟେ ଆକୁ ଦେଖିଲେ ଲାଗୁନି କି ଆପଣଙ୍କୁ ଇଏ ଗୋଟେ ବାଲାନ୍ସିଂ, ସନ୍ତୁଳିତ?
ନାଇଁ, ଏ ତ ବାଲାନ୍ସିଂ ଜଜମେଣ୍ଟ ଦେଇଥିଲେ ନିଶ୍ଚିତ ଭାବରେ। କିନ୍ତୁ କଥା ହେଉଛି, ଆଜି ଏ କଥା ମଧ୍ୟ ପ୍ରଶ୍ନ ଉଠୁଛି ଯେ ଯେଉଁମାନେ ଇସ୍ତଫା ଦେଇଦେଇଛନ୍ତି, ଦେଇଦେଲେ, ଦେଇଦେଇଛନ୍ତି, ତାଙ୍କ ଉପରେ ଲାଗୁ କରାଯାଇପାରିବନି। କିନ୍ତୁ ଯେଉଁ ଆଣ୍ଟି ଡିଫେକ୍ସନ୍ ଲ ଯେଉଁ ଅଛି, ସେଗୁଡ଼ା ମଧ୍ୟ ଉଠିବ। ବାଚସ୍ପତି ସେ ଦୃଷ୍ଟିରୁ ମଧ୍ୟ ବି କଂଗ୍ରେସ ଦଳ ତରଫରୁ, କୁମାରସ୍ୱାମୀଙ୍କ ତରଫରୁ ଏକଥା ମଧ୍ୟ କୁହାଯାଇଛି, ଯେଉଁ ଆଣ୍ଟି ଡିଫେକ୍ସନ୍ ଲ ଅଛି, ସେ ଲଟା କାର୍ଯ୍ୟକାରୀ ହେବ ନା ନାହିଁ। ଯଦି ନ ହେବ, ତାହେଲେ ସେମାନଙ୍କର ଖାଲି ତ ତାଙ୍କ ଇସ୍ତଫାପତ୍ର ଗ୍ରହଣ କରିବା ପୂର୍ବରୁ ତାଙ୍କୁ ଗୋଟେ ଡିସ୍କ୍ୱାଲିଫିକେସନ୍ କରାଯାଉ। ଯଦି ଡିସ୍କ୍ୱାଲିଫିକେସନ୍ ଯଦି ପ୍ରଶ୍ନ ଆସିବ, ତାହେଲେ ଜଣେ ଡିସ୍କ୍ୱାଲିଫାଏଡ୍ ହେଇଯିବ, ସେ ଖାଲି ବର୍ତ୍ତମାନ ଡିସ୍କ୍ୱାଲିଫାଏଡ୍ ହେବନି, ସେ ଆସନ୍ତା 5 ବର୍ଷ କି 6 ବର୍ଷ ପର୍ଯ୍ୟନ୍ତ ଆଉ ପ୍ରତିଦ୍ୱନ୍ଦିତା କରିପାରିବନି। ତେଣୁ ଏଇ ଯେଉଁ ଆଶଙ୍କା ରହିଛି, ତେଣୁ ସେମାନେ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେଇ ସେ ଚାହୁଁ ତାଙ୍କ ଇସ୍ତଫା ଗୃହୀତ ହେଉ। ଏହାକୁ କୁହାହେଉଛି ଅପରେସନ୍ ଲୋଟସ୍। ସେ ଇସ୍ତଫା ଦେବେ।
ଏଇ ଯୋଉ ସଂଖ୍ୟା ଖେଳକୁ ଆପଣ ଲାଗୁନି କି, ସଂଖ୍ୟା ଖେଳକୁ ଦେଖି ଆମେ ତର୍ଜମା କରିବା, ବିଜେପିକୁ କୋଉଠି ନା କୋଉଠି ଆ ଫାଇଦା ମିଳୁଛି ଏବଂ ବିଜେପି ଆଗରେ ଅଛି? ଆପଣ ଦେଖନ୍ତୁ, ବିଏସ୍ ୟେଦୁରପ୍ପା ଗତକାଲି କହିଥିଲେ କି ଯେଭଳି ଭାବରେ ସମ୍ବିଧାନ ଓ ଗଣତନ୍ତ୍ରର ବିଜୟୀ ହୋଇଛି, ଆମେ ଖୁବ୍ ଶୀଘ୍ର ସରକାର କରିବାକୁ ଯାଉଛୁ। ତ ନିଶ୍ଚିତ ଭାବରେ ସେହି ଆଡ଼କୁ ବର୍ତ୍ତମାନ କର୍ଣ୍ଣାଟକ ଗତି କରୁଛି, ଏହା ଆମେ କହିପାରିବା କି?
ନିଶ୍ଚିତ ଭାବରେ। ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ଯାହା ସ୍ଥିତି ଅଛି, ଆଜିର ବିଧାନସଭାର ଯାହା ସ୍ଥିତି, ଏଥିରେ କୁମାରସ୍ୱାମୀ ସରକାରଙ୍କ ସଂଖ୍ୟାଗରିଷ୍ଠତା ନାହିଁ ଏବଂ କୁମାରସ୍ୱାମୀ ସରକାରଙ୍କ ସଂଖ୍ୟାଗରିଷ୍ଠତା ଯେତେବେଳେ ନାହିଁ, ତାଙ୍କୁ ଇସ୍ତଫା ଦେବାକୁ ପଡ଼ିବ। ଇସ୍ତଫା ଦେବା କ୍ଷଣି ନିଶ୍ଚିତ ରାଜ୍ୟପାଳଙ୍କୁ ବିକଳ୍ପ ମନ୍ତ୍ରିମଣ୍ଡଳ ପାଇଁ ବ୍ୟବସ୍ଥା କରାଯିବେ। ରାଜ୍ୟପାଳ ଯେତେବେଳେ ବିକଳ୍ପ ମନ୍ତ୍ରିମଣ୍ଡଳକୁ ଯିବେ, ସେ ଯାହାକୁ ଡାକିବେ, ଏଇଠି ଗୋଟେ ବଡ଼ କୋଶ୍ଚିନ୍ ମାର୍କ ରହିଛି। ସେଠି ରାଜ୍ୟପାଳଙ୍କ ଉପରେ ପୁଣି ମଧ୍ୟ ନିର୍ଭର କରିବ। ରାଜ୍ୟପାଳ ଯେଉଁଟା ପ୍ରଥମେ ଆପଣ ପଚାରୁଥିଲେ, ଯେ ବଡ଼ ପ୍ରଶ୍ନ ପଚାରୁଥିଲେ ଯେ ବିଧାନସଭାରେ ଟୋଟାଲ ଯେଉଁ ସଭ୍ୟ ଅଛନ୍ତି, ମୋଟ ସଦସ୍ୟ, ତାଙ୍କ ପଛରେ ଯାହାଙ୍କୁ ସେ ଡାକୁଛନ୍ତି ସରକାର ଗଠନ କରିବା ପାଇଁ, ତାଙ୍କର ସଂଖ୍ୟାଗରିଷ୍ଠତା ଅଛି ନା ନାହିଁ, ଏଇଟା ମଧ୍ୟ ରାଜ୍ୟପାଳ କନଭିନ୍ସ ହେବା ଦରକାର। କିନ୍ତୁ ରାଜ୍ୟ ଯେହେତୁ ବିଧାନସଭାରେ ଅନେକ ସଦସ୍ୟ ଇସ୍ତଫା ଦେଇଦେବେ, ବିଧାନସଭାରେ ସଦସ୍ୟ ସଂଖ୍ୟା କମିଯିବ। ବିଧାନସଭାରେ ସଦସ୍ୟ ସଂଖ୍ୟା କମିଗଲେ ସେଇ ସଦସ୍ୟମାନଙ୍କ ଭିତରୁ ଯାହାର ସଂଖ୍ୟାଗରିଷ୍ଠତା ବୋଲି ରାଜ୍ୟପାଳଙ୍କୁ ହୃଦବୋଧ ହେବ, ସେ ତାକୁ ଡାକିବେ, ସେ ହେଇପାରିବ। ସେଇ ହିସାବରେ ୟେଦୁରପ୍ପା ପୁଣି ମୁଖ୍ୟମନ୍ତ୍ରୀ ହେଇପାରିବେ। କିନ୍ତୁ ଯେଉଁ ସଦସ୍ୟମାନଙ୍କ ଆସନ ଖାଲି ହେଲା, ହେଇଯିବ, ଇସ୍ତଫାପତ୍ର ଗୃହୀତ ହେଇଗଲା, ସେଇ ସବୁ ଆସନରେ ଯେଉଁ ଉପନିର୍ବାଚନ ହେବ, ସେ ଉପନିର୍ବାଚନରେ ମଧ୍ୟ ବିଜେପି କି ବିଜୟୀ ହେବାକୁ ପଡ଼ିବ। ତେଣୁ ବିଜେପିକି ଯେତେବେଳେ ବିଜୟୀ ହେବାକୁ ପଡ଼ିବ, କିନ୍ତୁ ବର୍ତ୍ତମାନ କାହିଁକି ଏ କଥା ଏଇ ସାହସ କରିପାରୁଛନ୍ତି, କଂଗ୍ରେସ ହୁଅନ୍ତୁ, ଜେଡିଏସ୍ ହୁଅନ୍ତୁ ବା ସ୍ୱାଧୀନ ସମସ୍ତେ ଏ ସାହସ କରିପାରୁଛନ୍ତି, ଇସ୍ତଫା ଦେଲେ ମଧ୍ୟ ପୁଣି ବିଜେପି ଟିକେଟରେ ବାଇ ଇଲେକ୍ସନରେ ନିର୍ବାଚିତ ହେବା ସହଜ ହେବ ବୋଲି ଭାବୁଛନ୍ତି। କାରଣ ଗତ ଲୋକସଭା ନିର୍ବାଚନ ଫଳାଫଳକୁ ଦେଖି, ଗତ ଲୋକ ଜେଡିଏସ୍ କଂଗ୍ରେସ ମେଣ୍ଟ ସତ୍ତ୍ୱେ ଗତ ଲୋକସଭା ନିର୍ବାଚନରେ 28ଟା ଆସନରୁ 25ଟା ଆସନ ବିଜେପି ସପକ୍ଷରେ ଯାଇଛି। ତେଣୁ ସେଠି ଯେଉଁ ବାତାବରଣ ଅଛି, ସେ ବାତାବରଣରେ ବିଜେପି ପ୍ରାର୍ଥୀ ହେଇକି ଏଇ ଯେଉଁମାନେ ବର୍ତ୍ତମାନ ତାଙ୍କର ହରେଇବେ, ନିର୍ବାଚିତ ବିଜେପି
ତ ଦେଖିବା କି ମୋଟ ସିଟ୍ ହେଉଛି 224, ମ୍ୟାଜିକ ନମ୍ବର ହେଉଛି 113। ଯାହା ପାଖରେ 113 ସଂଖ୍ୟା ରହିବ ସେ ସରକାର କରିବ।
ନାଇଁ, ବର୍ତ୍ତମାନ ଆଉ ଯେଇ ସଦସ୍ୟ ସଂଖ୍ୟା ରହିବନି। ବର୍ତ୍ତମାନ ଯେଉଁ ସରକାର ୟେଦୁରପ୍ପାଙ୍କୁ ଡାକିବେ, ଯଦି ଆଜି କୁମାରସ୍ୱାମୀ ଯଦି ଇସ୍ତଫା ଦିଅନ୍ତି, ତାଙ୍କ ସରକାର ସଂଖ୍ୟାଲଘୁରେ ପରିଣତ ହେଇଯାଏ। ସେ ଚାହୁଁଛନ୍ତି ଏଇଟାକୁ କାଲି ପର୍ଯ୍ୟନ୍ତ ନେବା ପାଇଁ। ଆଜି ବି ଅନେକ ଭାଷଣ ଦେବେ, ଆଜି ସାରିବେ ନାହିଁ, ସ୍ପିକର କାଲିକି ହୁଏତ ଭାଷଣକୁ ନେଇପାରନ୍ତି ଏ ଯେଉଁ ବିତର୍କକୁ। କିନ୍ତୁ ଯାହା ବି ନେଲେ ଫଳ ତ ହେବ ବିଧାନସଭାର ସଂଖ୍ୟା ଅନୁସାରେ ନା। ଓ ବିଧାନସଭାର ସଂଖ୍ୟା ଅନୁସାରେ ଯେତେବେଳେ ଫଳ ନିର୍ଣ୍ଣୟ ହେବ, ସେତେବେଳେ ୟେଦୁରପ୍ପାଙ୍କୁ ଯେତେବେଳେ ସରକାର ଗଠନ କରିବା ପାଇଁ ରାଜ୍ୟପାଳ ଯେତେବେଳେ ଦାବି କରିବେ, ରାଜ୍ୟପାଳ ଡାକିବେ, ସେତେବେଳକୁ ବିଧାନସଭାରେ ସଦସ୍ୟ ସଂଖ୍ୟା କ'ଣ ତାକୁ ଦେଖାଯିବ। ଯଦି ବିଧାନସଭାରେ ସଦସ୍ୟ ସଂଖ୍ୟା ଯାହା ଏବଂ ତାଠୁ ଯଦି ଅଧିକା ସଦସ୍ୟ ତାଙ୍କ ପାଖରେ ଅଛନ୍ତି, ତାଙ୍କୁ ସରକାର ଗଠନ କରିବାକୁ ଡାକିପାରିବ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଆପଣ ବରିଷ୍ଠ ସାମ୍ବାଦିକ ଏବଂ ସାମ୍ବାଦିକତାକୁ ଅତି ନିକଟରୁ ଦେଖିଛନ୍ତି। ତା ସହିତ ରାଜନୀତିରେ ମଧ୍ୟ ଅନେକ ହଟଚମଟ ସୃଷ୍ଟି ହୋଇଥିଲା ଆମ ଦେଶରେ, ତାକୁ ମଧ୍ୟ ଆପଣ ନିକଟରୁ ଦେଖିଛନ୍ତି। ଅର୍ଥାତ୍ ଆମେ କହିପାରିବା କି, କୁହାଯାଇପାରେ କି ସଂଖ୍ୟା ନଥାଇ ସରକାର କଲେ ଏଭଳି ଗୋଟେ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ?
ନା, ନିଶ୍ଚିତ ଭାବରେ ମୁଁ ଭାବୁଛି ଯାହା ବି କର୍ଣ୍ଣାଟକରେ ହେଉଛି, ଏଇଟା ଗୋଟେ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ମୋର କଥା ହେଉଛି, ଜନସାଧାରଣ ନିର୍ବାଚନରେ ଗୋଟିଏ ରାୟ ଦେଇଛନ୍ତି, ସେଥିରେ ବିଜେପି ଏକକ ସଂଖ୍ୟାଗରିଷ୍ଠ ଦଳ ହେଇଥିବା ବେଳେ ଦ୍ୱିତୀୟରେ ଅଛି କଂଗ୍ରେସ, ତାପରକୁ ଜେଡିଏସ୍। କଂଗ୍ରେସ ଜେଡିଏସ୍ ଭିତରେ ମେଣ୍ଟ କରିକି କୁମାରସ୍ୱାମୀ ମୁଖ୍ୟମନ୍ତ୍ରୀ ହେଇଥିଲେ। ଯଦିଓ ଇଏ ତୃତୀୟ ଦଳ, କିନ୍ତୁ ୟାଙ୍କ ଦଳର ନେତାଙ୍କୁ ମୁଖ୍ୟମନ୍ତ୍ରୀ କରାହେଇଥିଲା। ଏଥିରେ କଂଗ୍ରେସ ଲୋକମାନେ ବହୁତ ସନ୍ତୁଷ୍ଟ ନଥିଲେ, କିନ୍ତୁ କରିଥିଲେ। କିନ୍ତୁ ଏଇ ଯେଉଁ ମେଣ୍ଟ କରିଥିଲେ, ଏ ମେଣ୍ଟ ସରକାରରେ ଆପଣ ଦେଖିବେ ଯଦି ପ୍ରଥମରୁ ୟାଙ୍କ ଭିତରେ ଅସନ୍ତୋଷ ରହିଥିଲା। ଏ ଅସନ୍ତୋଷ ରହିବା ଫଳରେ ୟାଙ୍କର ତଳ ସ୍ତରରେ କର୍ମୀ ମହଲରେ ସାଧାରଣ ମତରେ ଯେଉଁ ବୁଝାମଣା ହେଇପାରିଲା ନାହିଁ। ବୁଝାମଣା ନ ହେବା ଫଳରେ ଗତ ନିର୍ବାଚନ ଯେହେତୁ ବିପର୍ଯ୍ୟୟ ହେଲା। ନହେଲେ କଂଗ୍ରେସ ଜେଡିଏସ୍ ଭିତରେ ଯଦି ପ୍ରକୃତ ମେଣ୍ଟ ହେଇଥାନ୍ତା, ଏମାନେ ଯଦି ପ୍ରକୃତ ବୁଝାମଣା ହେଇଥାନ୍ତା, ନିର୍ବାଚନ ବିପର୍ଯ୍ୟୟ ହେଇନଥାନ୍ତା।
ପୂର୍ବରୁ କହିଲେ ଆମେ ସମସ୍ତେ ଏକାଠି ଅଛୁ।
ନିର୍ବାଚନ ବିପର୍ଯ୍ୟୟ ହେଲା ହେବାର କାରଣ ହେଉଛି ଏମାନଙ୍କ ଭିତରେ ପ୍ରକୃତ ବୁଝାମଣା ହେଇନଥିଲା। କାରଣ ଏଇ ଦୁଇ ଦଳ ବହୁ ବର୍ଷ ଧରି କର୍ଣ୍ଣାଟକରେ ପରସ୍ପର ବିରୁଦ୍ଧରେ କାର୍ଯ୍ୟ କରି ଆସିଛନ୍ତି। ତେଣୁ ନିର୍ବାଚନ ବେଳେ ହଠାତ୍ ତାଙ୍କ ଭିତରେ ବୁଝାମଣା ଇଏ କରିଦେଲେ ମଧ୍ୟ ସେଇଟା ହେଇପାରିଲା ନାହିଁ।
କାହିଁକିନା ଆପଣ ଦେଖନ୍ତୁ, ଏଚଡି ଦେବଗୌଡା ସେ କଂଗ୍ରେସ ବିରୋଧୀ, ସବୁବେଳେ କଂଗ୍ରେସର ସେ ବିରୋଧୀ, ତାଙ୍କର ଯୋଉ ଚିତ୍ର ଦେଖିବାକୁ ମିଳୁଥିଲା। କିନ୍ତୁ ଏଭଳି ଗୋଟେ ଚିତ୍ର ସାମ୍ନାକୁ ଆସିଲା, ସେମାନଙ୍କର ମେଣ୍ଟାଲିଟି କୋଉଠି ନା କୋଉଠି ମିଶିଲାନି। ଆରମ୍ଭରୁ ସେମାନଙ୍କ ମଧ୍ୟରେ କଂଗ୍ରେସ ଏବଂ ଜେଡିଏସ୍ ଭିତରେ ଗୋଟେ ଫାଟ ସୃଷ୍ଟି ହେଲା। ତ ଇଏ ଗୋଟେ ତିଷ୍ଠିବା ଗୋଟେ ବଡ କଷ୍ଟକର ହୋଇପଡ଼ିଲା, ନିଶ୍ଚିତ ଭାବରେ କହିପାରିବା କଂଗ୍ରେସ ଏବଂ ଜେଡି। ଆପଣ ଲାଗୁନି ଯୁକ୍ତ ଦାସ, ସିଦ୍ଧରମୈୟାଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି, ଆକୁ ମଧ୍ୟ କୁହାଯାଇପାରେ ସିଦ୍ଧରମୈୟା ହେଉଛନ୍ତି ପ୍ରଚ୍ଛଦ ପଥର ପଛର ଦେଖିବା କି ଖଳନାୟକ। ଏବଂ ପୂର୍ବରୁ ଯୋଉ ସୁସମ୍ପର୍କ କଥା କୁହାଯାଉଥିଲା କି ଜେଡିଏସ୍ ଏବଂ କଂଗ୍ରେସ ମଧ୍ୟରେ ସୁସମ୍ପର୍କ ରହିଛି, କିନ୍ତୁ ସ୍ପଷ୍ଟ ହୋଇଗଲା କି କୌଣସି ସୁସମ୍ପର୍କ ନାହିଁ।
ନା, ଏକଦମ ଶୁଣନ୍ତୁ, ସୀତାରାମଙ୍କ କଥା କୁହାଯାଉଛି ଏଇ ସକାଶେ ନା ଗଲା 5 ବର୍ଷ ସେଠି କଂଗ୍ରେସ ସରକାର ଥିଲା, ସୀତାରାମା ମୁଖ୍ୟମନ୍ତ୍ରୀ ଥିଲେ କଂଗ୍ରେସ ସରକାରର। ତେଣୁ ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ବର୍ତ୍ତମାନ ତାଙ୍କ ଦଳ ସଂଖ୍ୟାଗରିଷ୍ଠତା ନ ପାଇବାରୁ ଜେଡିଏସ୍ ସହିତ ମେଣ୍ଟ ହେଲା, ସରକାର ହେଉଛି, ଜେଡିଏସ୍ର ନେତା ମୁଖ୍ୟମନ୍ତ୍ରୀ ହେଉଛନ୍ତି, ସୀତାରାମଙ୍କୁ ଗୋଟାଏ ନ୍ୟୁନ ଭୂମିକାରେ ରହିବାକୁ ପଡ଼ୁଛି। ଏଇ କଥାକୁ ସିଏ ବା ତାଙ୍କ ସମର୍ଥକମାନେ ସହଜରେ ଗ୍ରହଣ କରିନଥିଲେ। ସେଇଟା ହେଉଛି ଅସଲ। କିନ୍ତୁ ଏକଥା ମଧ୍ୟ ସୀତାରାମା ଜାଣିଛନ୍ତି। ଯେଉଁମାନେ କହୁଛନ୍ତି ସୀତାରାମା ଏ ଲୋକମାନଙ୍କୁ ଭଗେଇକି ନେଇଗଲେ, ମୁଁ ସେଇଟା ଅନେକ ସମୟରେ ବିଶ୍ୱାସ କରୁନି। କାରଣ ସୀତାରାମା ଏଇ ଭଗେଇକି ନେଇଯିବା ଫଳରେ ଏଇ ଦଳରୁ ଯେଉଁମାନେ ଗଲେ, ଯେଉଁମାନେ ଦଳରେ ବିଦ୍ରୋହ ଘୋଷଣା କରିଛନ୍ତି, ସେମାନଙ୍କ ଭିତରୁ ଅଧିକାଂଶ ତାଙ୍କର ସମର୍ଥକ ଥିଲେ। କିନ୍ତୁ ଏମାନଙ୍କୁ ଦଳରୁ ଚାଲିଗଲା ପରେ ସୀତାରାମା ତାଙ୍କ ଯେଉଁ ଲକ୍ଷ୍ୟ ମୁଖ୍ୟମନ୍ତ୍ରୀ ହେବେ, ମୁଖ୍ୟମନ୍ତ୍ରୀ ହେଇପାରିବେ କି? ଏବଂ କଂଗ୍ରେସ ଜେଡିଏସ୍ ମେଣ୍ଟ ଭାଙ୍ଗିଯିବା ଫଳରେ ତାଙ୍କ ସ୍ଥିତିରେ ଉନ୍ନତି ହେଇଯିବ କି? ହେଇପାରେ। ଯେଉଁ ସ୍ଥିତି ରହିବ, ଯଦି ୟେଦିୟୁରପ୍ପାଙ୍କ ସରକାର ହୁଏ, ସୀତାରାମା ବିରୋଧୀ ଦଳର ନେତା ହେବେ, ଏଇଆ ହେବ। କିନ୍ତୁ ସୀତାରାମା ଆଉ ସରକାର ଗଠନ କରିପାରିବେ କି?
ଏ ବି ତ ଅସମ୍ଭବ ନା।
ଏଇଟା ବି ଶ୍ରୀଯୁକ୍ତ ଦାସ, ଏଇଟା ବି ମଧ୍ୟ ହୋଇଥାଇପାରେ, ମେଣ୍ଟ ଉପରେ କଂଗ୍ରେସ ନେତାଙ୍କ ଯୋଉ ବିଶ୍ୱାସ ଥିଲା କି ଆମକୁ ପରବର୍ତ୍ତୀ ସମୟରେ ହୁଏତ ମନ୍ତ୍ରୀ ବା କ୍ଷମତା ପଦ ମିଳିପାରେ, କିନ୍ତୁ ସେ ହେଲାନି, ସେଥିପାଇଁ ଏଭଳି ଗୋଟେ ପରିସ୍ଥିତି ମଧ୍ୟ ଉପୁଜି ଥାଇପାରେ।
ନାଇଁ, ଦଳ ଭିତରେ, ଉଭୟ ଦଳ ଭିତରେ ଅସନ୍ତୋଷ ଥିଲା, ଏଇଟାକୁ କେହି ଅସ୍ୱୀକାର କରିପାରିବେନି। ଏବଂ ସେ ଅସନ୍ତୋଷକୁ ଦୂର କରିବା ପାଇଁ ଉଭୟ ଦଳର ନେତୃତ୍ୱ ଯେଉଁ ଉଦ୍ୟମ କରିବା କଥା ତାହା କଲେ ନାହିଁ। ଆହୁରି ସଙ୍କଟ ଏବେ ବଢ଼ିଯାଇଛି ନା, ଜାତୀୟ ସ୍ତରରେ କଂଗ୍ରେସ ନେତୃତ୍ୱ ନାହିଁ। ଜାତୀୟ ସ୍ତରରେ ରାହୁଲ ଗାନ୍ଧୀ ଇସ୍ତଫା ଦେଇଦେବା ପରେ ଗୋଟେ କେନ୍ଦ୍ରୀୟ ନେତୃତ୍ୱରେ ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି ହେଇଯାଇଛି। କେନ୍ଦ୍ରୀୟ ନେତୃତ୍ୱରେ ଶୂନ୍ୟସ୍ଥାନ ସୃଷ୍ଟି ହେବା ମଧ୍ୟ ତାର ଗୋଟେ ପ୍ରଭାବ ମଧ୍ୟ କର୍ଣ୍ଣାଟକ ଉପରେ ପଡୁଛି। ଯେମିତି ଗୋଆରେ କ'ଣ ହେଲା, କଂଗ୍ରେସ ଲୋକମାନେ
ବିରୋଧୀ ଦଳ ନେତା ବି ମିଶିଗଲେ।
କଂଗ୍ରେସର ସଭ୍ୟ ସଂଖ୍ୟା ବିଜେପିଠୁ ଅଧିକ ସେଠି ଥିଲା। ବିଜେପି ସେଠି ଅନୁମାନକୁ ନେଇ ସରକାର କରିଦେଇଥିଲା, କିନ୍ତୁ ସେଠି କଂଗ୍ରେସ ସଦସ୍ୟ ସଂଖ୍ୟା ବିଜେପିଠୁ ଅଧିକ ଥିଲା। କିନ୍ତୁ ବର୍ତ୍ତମାନ ଦେଖୁ କଂଗ୍ରେସର 10 ଜଣ ସଦସ୍ୟ ଚାଲିଗଲେ, ବିରୋଧୀ ଦଳ ନେତା ବି ଚାଲିଗଲେ। ତ ଏପରି ସ୍ଥିତି ଯେଉଁ ହେଉଛି ତାର କାରଣ କ'ଣ? ଏଇ ସ୍ଥିତିର ଗୋଟେ କାରଣ ହେଉଛି କେଉଁଠି ନା କେଉଁଠି କଂଗ୍ରେସ ନେତୃତ୍ୱରେ ଯେଉଁ ସଙ୍କଟ ଦେଖାଇଛି ତାର ମଧ୍ୟ ଗୋଟେ ପ୍ରଭାବ ପଡ଼ୁଛି ଏମାନଙ୍କ ଉପରେ। ଦ୍ୱିତୀୟ କଥା ହେଉଛି, କିନ୍ତୁ ଏଇଗୁଡ଼ା ଗୋଟେ ଏଗେନ୍ ଆପଣ ପୁଣି ଦେଖିଲେ ଏଇଟା ଗୋଟେ ଶୁଭଙ୍କର ନୁହେଁ, କାରଣ ଲୋକମାନେ ଯେଉଁ ରାୟ ଦେଉଛନ୍ତି, ଲୋକମାନେ ନିର୍ବାଚନ ଜରିଆରେ ଯେଉଁ ରାୟ ଦେଉଛନ୍ତି, ଆମର ଆଣ୍ଟି ଡିଫେକ୍ସନ୍ ଲ ବି ଅଛି, ତା ସତ୍ତ୍ୱେ ବିଧାୟକମାନଙ୍କର ଆୟରାମ ଗୟରାମ ରାଜନୀତି ପରିଣତ କରିବା ଏଇଟା ଗୋଟେ ଶୁଭଙ୍କର ଗଣତନ୍ତ୍ର ପାଇଁ ନୁହେଁ। କାରଣ ଲୋକମାନେ ଯେଉଁ ମାଣ୍ଡେଟ୍ ଦେଉଛନ୍ତି, ଲୋକମାନେ ଯେଉଁ ରାୟ ଦେଉଛନ୍ତି, ଏମାନେ ଲୋକମାନଙ୍କ ରାୟର ବିରୁଦ୍ଧାଚରଣ କାମ ହେଉଛି। ଜଣେ ବିଧାୟକ ଯେଉଁ ହେଉନା କାହିଁକି, ସିଏ ଲୋକମାନଙ୍କ ରାୟର, ଲୋକମାନଙ୍କ ନିର୍ଦ୍ଦେଶର ବିରୁଦ୍ଧରେ ଯିବା ନିଶ୍ଚିତ ଭାବରେ ଗଣତନ୍ତ୍ର ବିରୋଧୀ କାର୍ଯ୍ୟ। ଏଇଟା ନିୟମର ବିରୋଧୀ କାର୍ଯ୍ୟ, ସମ୍ବିଧାନ ବିରୋଧୀ କାର୍ଯ୍ୟ। ତାହେଲେ ସରକାର କେଉଁଠି ରହିପାରିବନି। ତେଣୁ ଏଇଟା ଗୋଟାଏ ବଡ଼ କଥା ହେଉଛି ଯେ ଏ ସଂକ୍ରାନ୍ତରେ ମଧ୍ୟ ଏହାପରେ ନିଶ୍ଚିତ ଭାବରେ ଯେଉଁ ଆଣ୍ଟି ଡିଫେକ୍ସନ୍ ଲ ଅଛି, ଏ ସଂକ୍ରାନ୍ତ ଯେଉଁ ଆଇନ ଅଛି, ନିୟମ ଅଛି, ତାର ମଧ୍ୟ ସଂଶୋଧନ କଥା ଅନେକ ଦାବି କରିବେ। କିନ୍ତୁ ବର୍ତ୍ତମାନ ପାଇଁ ଆମେ ଗୋଟେ ପରମ୍ପରାରେ ଗଣତନ୍ତ୍ର ଚାଲିବ, କିନ୍ତୁ ସେଇ ପରମ୍ପରା ଦେଖିଲେ ଏ ବ୍ୟବସ୍ଥା
ଆପଣ ଦେଖନ୍ତୁ, କର୍ଣ୍ଣାଟକରେ ପାଖାପାଖି 2 ମାସ ଆରମ୍ଭରୁ ତ ଏଭଳି ଦେଖିବାକୁ ମିଳୁଛି ହାଇ ଭୋଲ୍ଟେଜ ଡ୍ରାମା, କିନ୍ତୁ ଆହୁରି ବେଶ ସରଗରମ ହୋଇଛି। 2 ମାସ ହେଲାଣି ପୁରା କର୍ଣ୍ଣାଟକ ରାଜନୀତି ସରଗରମ ହୋଇଛି। କଂଗ୍ରେସ କଥା କୁହନ୍ତୁ, ଜେଡିଏସ୍ ଏବଂ ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଅପରେସନ ଲୋଟସ୍। ଆମେ କହିପାରିବା କି ଯୋଉ ସେମାନଙ୍କର ଟାର୍ଗେଟ ରହିଥିଲା ଅପରେସନ ଲୋଟସ୍, କୋଉଠି ନା କୋଉଠି ସକ୍ସେସଫୁଲ ହେବାକୁ ଯାଉଛି?
ଏକ୍ଜାକ୍ଟ। ବିଶେଷ ଭାବେ ମୁଁ କହିଲି ଯେଉଁ ଲୋକସଭା ନିର୍ବାଚନ, ସେଇଠୁ ପରିସ୍ଥିତି ବଦଳି ଯାଇଛି। ଲୋକସଭା ନିର୍ବାଚନରେ କଂଗ୍ରେସ ଜେଡିଏସ୍ ମେଣ୍ଟର ବିପର୍ଯ୍ୟୟ ବିଧାୟକମାନଙ୍କ ଭିତରେ ଯେଉଁମାନେ ଅସନ୍ତୋଷ ଥିଲେ ତାଙ୍କୁ ପଦାକୁ ଆଣିବାକୁ ସୁଯୋଗ ଦେଇଦେଇଛି ଯେ ଆଙ୍କର, କାରଣ ପ୍ରତ୍ୟେକ ଯେଉଁମାନେ ବିଧାୟକ ହେଉଛନ୍ତି, ଯେଉଁମାନେ ରାଜନୀତି କରୁଛନ୍ତି, ତାଙ୍କର ନିଜର ଭବିଷ୍ୟତ ଚିନ୍ତା କରୁଛନ୍ତି। ଆଗକୁ ତାଙ୍କର କ'ଣ ହେବ, ସେ ତାଙ୍କର ପଲିଟିକ୍ସ କରିପାରିବେ ନାହିଁ। ଯଦି ଯାହା ଯେଉଁ ମେଣ୍ଟରେ ରହିଲେ, ଯେଉଁ ଦଳ ସାଙ୍ଗେ ରହିଲେ, ତାଙ୍କର ଭବିଷ୍ୟତ ମଧ୍ୟ ବିପନ୍ନ ହେଇଯାଇପାରେ, ନିର୍ବାଚନ ବିପନ୍ନ ହେଇଯାଇପାରେ ଏବଂ ୟାର ଅସନ୍ତୁଷ୍ଟ ଅଛନ୍ତି, ତାଙ୍କୁ ଠିକ୍ ସୁଯୋଗ ମିଳିନାହିଁ, ସେ ତ ନିଶ୍ଚିନ୍ତ ଭାବେ ଏଇଭଳି
ଆପଣ ଦେଖନ୍ତୁ, ମଝିରେ ମଧ୍ୟ କୁମାରସ୍ୱାମୀ କହିଥିଲେ ମେଣ୍ଟ ସରକାର ଚଳାଇବା ବିଷ ପିଇବା ସହିତ ସମାନ। କୋଉଠି ନା କୋଉଠି ଏଇ ବୟାନରୁ ଅନୁମାନ କରାଯାଉଥିଲା କି ଏମିତି ମଧ୍ୟ ସ୍ଥିତି ଆସିପାରେ କି 5 ବର୍ଷ ଏଇ ମେଣ୍ଟ ସରକାର ତିଷ୍ଠି ନପାରେ, ଗୋଟେ ପୂର୍ବ ସଂକେତ ଦେଉଥିଲା।
ନାଇଁ, ନିଶ୍ଚିତ ଭାବରେ କୁମାରସ୍ୱାମୀ ଏ କଥା ନିଜେ ବହୁତ ସମୟ କହିଛନ୍ତି, କଂଗ୍ରେସ ନେତାମାନେ ମଧ୍ୟ କହିଛନ୍ତି ଯେ ଅସନ୍ତୋଷଟା ମୁଁ କହିଲି ମୁଁ ପ୍ରଥମରୁ ବି ଥିଲା ଏବଂ ଅସନ୍ତୋଷଟା ଯାଇକି ଶେଷରେ ମୁଁ କହିଲି ଗତ ଲୋକସଭା ନିର୍ବାଚନରେ ମଧ୍ୟ ପ୍ରତିଫଳିତ। ତାପରେ ସରକାର ରହିବ କେମିତି? ମୁଁ ଭାବୁଛି ଏଠି ଗୋଟା ଖୋଲା ମନରେ ଏଇସବୁ ଦଳର ନେତାମାନେ ବିଧାୟକମାନଙ୍କ ସହିତ, ଦଳର ନେତାମାନଙ୍କ ସହିତ ଆଲୋଚନା କଲେ ନାହିଁ ଏବଂ ଅସନ୍ତୋଷ ଦୂର କରିବା ପାଇଁ ଯାହା ଆବଶ୍ୟକ ତାହା କରିପାରିଲେ ନାହିଁ। ଏଇଟା ଉଭୟ ଦଳର ନେତୃତ୍ୱରେ ଏଇଟା ଗୋଟେ ବିଫଳତା ବୋଲି କହିବି। ତେଣୁ ସେ କଥା ନ କରିବା ଫଳରେ ଏଇ ପରିସ୍ଥିତି ସୃଷ୍ଟି ହେଇଛି। ହେଇପାରେ ବିଜେପି ତାର ତ ଉଦ୍ୟମ କରିବ, ବିଜେପି ସେଠି ସରକାର ପାଇଁ କର୍ଣ୍ଣାଟକରେ ଉଦ୍ୟମ କରିବ।
ଦେଖନ୍ତୁ, ଜେଡିଏସ୍ ଏବଂ କଂଗ୍ରେସ ନେତାମାନେ ସବୁବେଳେ ଭାରତୀୟ ଜନତା ପାର୍ଟିକୁ କୋଉଠି ନା କୋଉଠି ଦାୟୀ କରୁଛନ୍ତି, କାହିଁକି ନା ଯେଭଳି ଭାବରେ ବିଜେପି ତାଙ୍କ ଆଡ଼କୁ ଆକୃଷ୍ଟ କରିବାକୁ ବିଧାୟକମାନଙ୍କୁ ପ୍ରଚେଷ୍ଟା କରୁଛି, ସେ ନେଇ ମଧ୍ୟ ବିଜେପି ଉପରେ ଆରୋପ ଲଗାଯାଉଛି।
ନାଇଁ, ସେ ଆରୋପ ଲଗାଉଛନ୍ତି, ସେଥିରେ ମୁଁ ଭାବୁଛି କିଛି ଭୁଲ ନାହିଁ, ଆରୋପ ଲଗାନ୍ତୁ। କିନ୍ତୁ ତମର ଯୋଉ ଦୁର୍ବଳତା, ତମ ଦୁର୍ବଳତାଟା ତ ଏକ୍ସପୋଜ ହେଉଛି ନା। ଆପଣ ଆପଣଙ୍କ ଦୁର୍ବଳତା ଦୂର କରିବା ପାଇଁ କ'ଣ କରିଛନ୍ତି ମୋତେ କୁହନ୍ତୁ। କଂଗ୍ରେସ ଦଳ କ'ଣ କରିଛି, ଜେଡିଏସ୍ କ'ଣ କରିଛି? ଆପଣ ଆପଣଙ୍କ ଦୁର୍ବଳତାକୁ ଯେତେବେଳେ ଦୂର କରିପାରୁନାହାନ୍ତି, ଆପଣଙ୍କ ସଦସ୍ୟମାନଙ୍କର ଗ୍ରିଭାନ୍ସକୁ ଆଡ୍ରେସ୍ କରିପାରୁନାହାନ୍ତି, ନିଶ୍ଚିତ ଭାବରେ ଯିଏ ବିରୋଧୀ ଅଛନ୍ତି, ଯିଏ ସରକାର ଗଠନ କରିଥିଲେ ତାଙ୍କୁ ତମେ ଆପଣ ବାହାର କରିଛନ୍ତି, ସେ ସରକାର ଗଠନ କରିବାକୁ ଉଦ୍ୟମ କରିବେ, ଏଥିରେ ଭୁଲ କ'ଣ ଅଛି? ଏବଂ କଲା ଭିତରେ ସଂଖ୍ୟା ନାହିଁ କିନ୍ତୁ ସରକାର ହେବ, କେମିତି ହେବ? ତାର ଅନ୍ୟ ଏକମାତ୍ର ବାଟ ହେଉଛି ଅପରେସନ ଲୋଟସ୍। ଆଗ ବିଧାୟକମାନେ ଇସ୍ତଫା ଦେବେ, କାରଣ ଆଣ୍ଟି ଡିଫେକ୍ସନ୍ ଲ ଅଛି, ଆପଣ କରିପାରିବେନି। ଦେବେ, ସଂଖ୍ୟା କମିଲେ ସେମାନେ single party government, single party majority ସରକାର, ସିଏ ସରକାର କରିବେ, ଏମାନେ ପରେ ନିର୍ବାଚିତ ହେଇକି ଆସିବେ। ଏଇ ଯେଉଁ ଫର୍ମୁଲା, ସେଇ ଫର୍ମୁଲାରେ ଯେକୌଣସି ଲୋକ ଆକୃଷ୍ଟ ହେବ। ଏ ଅଧିକାଂଶ ବିଧାୟକ ସେଇଥିରେ ଆକୃଷ୍ଟ ହେଇକି କଂଗ୍ରେସ ଆଉ ଜେଡିଏସ୍ର ଇସ୍ତଫା ଦେଇଛନ୍ତି।
ଆଜ୍ଞା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶ୍ରୀଯୁକ୍ତ ରବି ଦାସ, କୋଉଠି ନା କୋଉଠି ଯେଉଁମାନେ ଅସନ୍ତୁଷ୍ଟ ରହିଛନ୍ତି ସେମାନଙ୍କୁ ଗୋଟେ ମ୍ୟାନେଜ କରିବା ବେଶ କଷ୍ଟକର ହୋଇପଡ଼ିଲା ଏବଂ ଏଇ ଯୋଉ ମ୍ୟାନେଜ କରିବାରେ କୋଉଠି ନା କୋଉଠି ଜେଡିଏସ୍ ଏବଂ କଂଗ୍ରେସ ବିଫଳ ହେଲା, ସେଥିପାଇଁ ଗୋଟେ ଏଭଳି ଗୋଟେ ପରିସ୍ଥିତି ଉପୁଜିଲା ବୋଲି ଆମେ କହିପାରିବା କି?
ନିଶ୍ଚିତ ଭାବରେ ମୁଁ ସେଇଟା କହିଲି ତ, ମୁଁ କହିଲି ଏଇ ଦୁଇ ଦଳର ନେତାମାନେ ତାଙ୍କ ଦଳର ବିଧାୟକମାନଙ୍କ ଗ୍ରିଭାନ୍ସ ଯଦି ଦୂର ନ କରିପାରିଲେ, ତାଙ୍କ ସହିତ ବସି ଦୂର ନ କରିପାରିଲେ, ସେମାନେ ଏକାଠି ନ ରହିପାରିଲେ, ସେଥିପାଇଁ ବିରୋଧୀ ପକ୍ଷକୁ ଦାୟୀ କରିବାର କିଛି ମାନେ ନାହିଁ। ବିରୋଧୀ ପକ୍ଷ ଏ କଥା କରିବେ, କରିପାରନ୍ତି। ପ୍ରଥମରୁ ମଧ୍ୟ ଯେ ଦୁଇପାତ ସରକାର କରିଥିଲେ ପ୍ରଥମେ, ତାଙ୍କର ମଧ୍ୟ ଲକ୍ଷ୍ୟ ସେଇଆ ଥିଲା, କିନ୍ତୁ ସେତେବେଳେ ସେ ସଫଳ ହେଲେ ନାହିଁ, କାରଣ ଏଇ ଦୁଇ ଦଳର ନେତାମାନେ ଯୋଡ଼ି ହେଇକି ରହିଲେ, ଏକାଠି ହେଇ ରହିଲେ, ଭଙ୍ଗା ହେଇପାରିଲାନି। କିନ୍ତୁ ତା ମାନେ ନୁହେଁ ଯେ ଆପଣ ତାପରେ ଯେଉଁ ଅସନ୍ତୋଷ ହେଲା ତାକୁ ଦୂର ହେଲାନି। ଅସନ୍ତୋଷ ଦୂର ନ ହେଲା ବୋଲି ଲୋକସଭା ନିର୍ବାଚନ ଯେଉଁ ବିପର୍ଯ୍ୟୟ ହେଲା ତାପରେ ମଧ୍ୟ ଆଡ୍ରେସ୍ କରିପାରିଲେନି, ତାର ତ ଏଇ ସଙ୍କଟ ହେଉଛି। ଏଥିରେ ଆପଣ କେବଳ ଏମାନେ ବିଜେପି ଉପରକୁ ଦୋଷ ଦେଇ, ୟେଦୁରପ୍ପାଙ୍କୁ ଦୋଷ ଦେଇ ପଇସାର ଖେଳ ହେଉଛି। ପଇସାର ଖେଳ ହେଇଯାଇପାରେ, ଆମେ ସେଥିରେ ଆମ ପାଖରେ ପ୍ରମାଣ ନାହିଁ, ହେଇଥିବ। ଯାଇ ହୋଟେଲରେ ରହୁଛନ୍ତି, ରିସର୍ଟରେ ରହୁଛନ୍ତି, ପଇସା ବି ଖର୍ଚ୍ଚ ହେଉଛି, ଟିକଟ ଯାଉଛନ୍ତି, ହେଇଥିବ। କିନ୍ତୁ ଆପଣଙ୍କର ଦୁର୍ବଳତାକୁ ଆପଣ ଦୂର କରିବା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି କୁହନ୍ତୁ? ଜେଡିଏସ୍ କ'ଣ କରିଛି, କଂଗ୍ରେସ ନେତୃତ୍ୱ କ'ଣ କରିଛି, ତା ତ କହିପାରୁନାହାନ୍ତି। କହିଥିଲେ ତ ସେମାନେ ଯାଇନଥାନ୍ତେ, କାରଣ ତା ଭିତରେ ଅନେକ ନେତା ଅଛନ୍ତି ଯେଉଁମାନେ ବହୁତ ସିନିୟର ଲିଡର୍ସ।
ଶିବକୁମାରଙ୍କୁ କୁହାଯାଏ କି ଟ୍ରବୁଲ ସଙ୍କଟ ମୋଚକ ଦଳ ପାଇଁ, ସେ ମଧ୍ୟ କୋଉଠି ନା କୋଉଠି ଫେଲ ମାରିଲେ ଏବଂ ଦଳର ବିଧାୟକମାନେ ସେମାନେ କଣ୍ଟ୍ରୋଲରେ ରହିଲେନି।
ନାଇଁ, ଶିବକୁମାର ସଙ୍କଟ ମୋଚକ, ସେ ଦଳ ପାଇଁ କାମ କରୁଛନ୍ତି, କରିଛନ୍ତି ମଧ୍ୟ, ଆପଣ କେହି ଅସ୍ୱୀକାର କରିବେ ନାହିଁ। ତାଙ୍କର ସମସ୍ତ ଉଦ୍ୟମ ସେ କରିଛନ୍ତି। କିନ୍ତୁ ଇଏ ଗୋଟେ ସାମୂହିକ ଭାବରେ କଂଗ୍ରେସ ନେତୃତ୍ୱର ବିଫଳତା, ଜେଡିଏସ୍ ନେତୃତ୍ୱର ବିଫଳତା, ଏହା ଅସ୍ୱୀକାର କରିହେବ ନାହିଁ। ଏମାନଙ୍କ ଭିତରେ ଠିକଣା ନେତୃତ୍ୱ ଥିଲେ, ଠିକଣା ଭାବରେ ବୁଝାମଣା ହେଇଥିଲେ ଲୋକସଭା ନିର୍ବାଚନ ଏଇ ହେଇନଥାନ୍ତା।
ଶ୍ରୀଯୁକ୍ତ ଦାସ, ଇଏ ପ୍ରକୃତରେ ଏଭଳି ଯୋଉ ପରମ୍ପରା ଦେଖିବାକୁ ମିଳୁଛି କର୍ଣ୍ଣାଟକରେ, ଆପଣଙ୍କୁ କଣ ଲାଗୁଛି ସାରା ଦେଶକୁ ଇଏ ଗୋଟେ କଣ କି ପ୍ରକାର ମେସେଜ ଯାଉଛି? କାହିଁକି ନା କର୍ଣ୍ଣାଟକରେ ଡ୍ରାମା କିଛି ନୂଆ ନୁହେଁ। ପୂର୍ବରୁ ଆପଣ ଯେମିତି କହୁଥିଲେ କି ଇଏ ୟେଦୁରପ୍ପାଙ୍କ, ବିଏସ୍ ୟେଦୁରପ୍ପାଙ୍କ ସମୟରେ ମଧ୍ୟ ଏଭଳି ଗୋଟେ ସ୍ଥିତି ଦେଖିବାକୁ ମିଳିଥିଲା, ଯେତେବେଳେ ଜେଡିଏସ୍ ମଧ୍ୟ ଭାଗିଦାରୀ ଥିଲା। ପୁଣି ଏଭଳି ଡ୍ରାମା ଦେଖିବାକୁ ମିଳୁଛି ଯେତେବେଳେ କୁମାରସ୍ୱାମୀ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ୟେଦୁରପ୍ପାଙ୍କ ମଧ୍ୟରେ ଦେଖିବାକୁ ମିଳୁଛି ଡ୍ରାମା। ତ ଗୋଟେ ସାରା ଦେଶକୁ ଇଏ ଗୋଟେ ପ୍ରକୃତରେ କି ମେସେଜ ଯାଉଛି?
ନାଇଁ, ପୂର୍ବରୁ ସେଇ ଡ୍ରାମା ହେଇଥିଲା ଯେଉଁଥିରେ କୁମାରସ୍ୱାମୀ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ତାପରେ ୟେଦୁରପ୍ପା ମୁଖ୍ୟମନ୍ତ୍ରୀ। ଏଇ ଯେଉଁ ଡ୍ରାମା ଅପରେସନ ଲୋଟସ୍।
କିନ୍ତୁ ଆପଣ ଦେଖନ୍ତୁ, ତାଙ୍କର ଯୋଉ ସ୍ପିଚ, ଯୋଉ ଭାଷଣ ଥିଲା, ଯେତେବେଳେ ତାଙ୍କର ସରକାର ଭାଙ୍ଗିଲା, ତାପରେ ସଂଖ୍ୟାଗରିଷ୍ଠତା ହାସଲ କଲେ ବିଏସ୍ ୟେଦୁରପ୍ପା ଏବଂ ମୁଖ୍ୟମନ୍ତ୍ରୀ ଭାବେ ହେଲେ। ଆଜି କଣ କହୁଛନ୍ତି କୁମାରସ୍ୱାମୀ, ଆପଣ ଲାଗୁନି କି ଫାଇଦା ମଧ୍ୟ ମିଳିପାରେ? କାହିଁକିନା ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଯେତେବେଳେ ତାଙ୍କ ସରକାର ଖସିଥିଲା ଏବଂ ଆସ୍ଥା ଭୋଟରେ କୋଉଠି ନା କୋଉଠି ସେ ହାରିଲେ, ତ ନିଶ୍ଚିତ ଭାବରେ ଫାଇଦା, କିନ୍ତୁ ପରବର୍ତ୍ତୀ ସମୟରେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ହୋଇଥିଲେ।
ନାଇଁ, ଠିକ ଯେ, କିନ୍ତୁ ବର୍ତ୍ତମାନ କ'ଣ, ବର୍ତ୍ତମାନ ସଙ୍କଟଟା କ'ଣ? ବର୍ତ୍ତମାନ ସେଇ ବିଧାନସଭାର କାର୍ଯ୍ୟକାଳ ପ୍ରାୟ ପାଖାପାଖି 4 ବର୍ଷ ଅଛି ଆହୁରି। ନିର୍ବାଚନ ହେବନି, ବର୍ତ୍ତମାନ ସରକାର ଗଠନ ହେବ ଏବଂ ବିଜେପି ନେତୃତ୍ୱାଧୀନ ସରକାର ହେବ, ତାକୁ ତ ମୁକାବିଲା କରିବେ। ତେଣୁ ସେଇଟା ଅସଲ କଥା ଥିଲା, ଏମାନଙ୍କର ଯେଉଁ ଅସନ୍ତୋଷ ଦୂର କରିବା ପାଇଁ ଉଦ୍ୟମ ହେବା ଦରକାର ଥିଲା, ଯେଉଁଟା ଏମାନେ କରିପାରିଲେ ନାହିଁ। କୁମାରସ୍ୱାମୀ ବା ତାଙ୍କର ଦଳ ଏବଂ ଏକରେ କଂଗ୍ରେସ ନେତୃତ୍ୱ, ଏ ଯେ ସିଦ୍ଧାରାମୈୟା କୁହନ୍ତୁ, ଅନ୍ୟ ନେତାମାନେ କୁହନ୍ତୁ, ତାଙ୍କ ଦଳର ବିଧାୟକମାନଙ୍କର ଅସନ୍ତୋଷ କାହିଁକି ଦୂର କରିପାରିଲେନି? ଏବଂ କେନ୍ଦ୍ରୀୟ ନେତୃତ୍ୱ କଂଗ୍ରେସର ନାହିଁ କହିଲେ ଚଳେ ବର୍ତ୍ତମାନ।
କୋଉଠି ଇଣ୍ଟରଫିୟର ମଧ୍ୟ କରିନାହାନ୍ତି।
ଏଇଠି ମଧ୍ୟ ଗୋଟେ ଅସୁବିଧା ମଧ୍ୟ ଦଳ ପାଇଁ ହେଇଛି। ତେଣୁ ଶିବକୁମାର ଯେତେ ସଙ୍କଟମୋଚକ ହେଲେ ମଧ୍ୟ ଯଦି ଦଳଟା ସାମୂହିକ ଭାବରେ କାମ ନ କରିବ, ସେ ଉଦ୍ୟମ କରିଛନ୍ତି, ତାଙ୍କ ଉଦ୍ୟମକୁ କେହି ମୁଁ ଅସ୍ୱୀକାର ମୁଁ କରୁନି, ଏବଂ ସବୁ ସ୍ତରରେ ଉଦ୍ୟମ ହେଇଛି। ଏବଂ ମୁଁ କହିବି ଯେ କ'ଣ ନ କରାହେଇଛି ତା ନୁହେଁ, କିନ୍ତୁ ଅସଲ କଥା ହେଉଛି ଯେ ଯେଉଁ ସ୍ଥିତି ସେଠି ହେଇଗଲା, ବିଶେଷ ଭାବରେ ଗତ ଲୋକସଭା ନିର୍ବାଚନ ପରେ, ପୂର୍ବରୁ ସ୍ଥିତି ଥିଲା, ଗତ ଲୋକସଭା ନିର୍ବାଚନ ପରେ ଯେଉଁ ସ୍ଥିତି ହେଇଗଲା ତାକୁ ସମ୍ଭାଳିବା ପାଇଁ ଉଭୟ ଦଳ ତରଫରୁ ଯେଉଁ ଉଦ୍ୟମର ଆବଶ୍ୟକତା ଥିଲା ସେଇଟା କରାଗଲା ନାହିଁ। ନ କରାଯିବା ଫଳରେ ଆଜି ଏଇ ପରିଣତି ହେଇଛି।
ଶ୍ରୀଯୁକ୍ତ ଦାସ, ଆମେ ଆଶା କରିପାରିବା କି ଏଇ ଯୋଉ ଏସିଡ୍ ଟେଷ୍ଟ ବା ଫ୍ଲୋର ଟେଷ୍ଟ ପରେ, ଆସ୍ଥା ଭୋଟ ପରେ କର୍ଣ୍ଣାଟକରେ ଗୋଟେ ସ୍ଥିରତା ଆସିବ ଏବଂ ଗୋଟେ ସ୍ଥିର ସରକାର ଆସିବ ବୋଲି ଆମେ ଆଶାବାଦୀ କରିପାରିବା କି? ଏବଂ ଏଇ ଯୋଉ ହାଇ ଭୋଲ୍ଟେଜ ଡ୍ରାମା ଚାଲିଛି, ଡ୍ରାମାର ଦ ଏଣ୍ଡ ହେବ?
ମୁଁ ଭାବୁଛି ନିଶ୍ଚିତ ଭାବରେ ଯେଉଁ ସରକାର ହେବ, ସେ ସରକାର ଯଦି ଏଇଟା ଦେଖନ୍ତୁ, ଏଇଟା କର୍ଣ୍ଣାଟକର ଜନସାଧାରଣଙ୍କ ଉପରେ ନିର୍ଭର କରିବ, କାରଣ ଏଇ ଯେଉଁ ସରକାର ହେବ ସେଇ ସରକାରର ସଂଖ୍ୟାଗରିଷ୍ଠତା ନାହିଁ, କିଛି ଆସନ ଖାଲି ହେଇଯିବ, ସେଇ ଆସନ କରି ଉପନିର୍ବାଚନ ହେବ। ଯେମିତି ଅନେକ ଜାଗାରେ ସେଇ ଯେଉଁ ଉପନିର୍ବାଚନ ହେବ, ସେ ଉପନିର୍ବାଚନରେ ବିଜେପି କି ବିଜୟ ହେବାକୁ ପଡ଼ିବ। ଯଦି ବିଜେପି ବିଜୟ ନ ହେଲା ପୁଣି ସଙ୍କଟ ହେବ। ତେଣୁ ସେଇ ସବୁ ଦୃଷ୍ଟିରୁ ଦେଖିଲେ ଯେଉଁଟା ହେଇପାରିବ ବୋଲି ସେମାନେ ଭାବୁଛନ୍ତି, ଯାହା ସ୍ଥିତି ଲୋକସଭା ନିର୍ବାଚନରେ ହେଇଛି ଏବଂ କେନ୍ଦ୍ରରେ ବର୍ତ୍ତମାନ ମୋଦିଙ୍କର ସରକାର ଅଛି, ଦୃଢ଼ ସରକାର ଅଛି, ତାର ମଧ୍ୟ ଗୋଟେ ପ୍ରଭାବ ଅଛି, ଏ ସବୁକୁ ନେଇକି ଚିନ୍ତା କରାହେଉଛି। ତେଣୁ ଏଇଟା ଗୋଟେ ସ୍ଥିର ସରକାର ସେମାନେ ଆସନ୍ତା 4 ବର୍ଷ ପାଇଁ କରିପାରିବେ, ଏ ବିଶ୍ୱାସ ଆସୁଛି।
ଆଜ୍ଞା, ଆପଣଙ୍କ ଶେଷ ପ୍ରତିକ୍ରିୟା କ'ଣ ରହିବ? ଗୋଟେ ପଟେ ଦେଖିବା କି କୁମାରସ୍ୱାମୀଙ୍କ ପାଇଁ ଅଗ୍ନି ପରୀକ୍ଷା, ବିଧାନସଭାରେ ଆସ୍ଥାର ପ୍ରମାଣ ଦେଉଛନ୍ତି କୁମାରସ୍ୱାମୀ। ଆପଣ ଲାଗୁଛି କି ସପକ୍ଷରେ କାହାର ଯିବ ବୋଲି ଅଧିକ ସମ୍ଭାବନା ରହିଛି? କାହିଁକି ନା କୁମାରସ୍ୱାମୀଙ୍କ ସରକାର ତିଷ୍ଠିବ ନା ଭାଙ୍ଗିବ, କାହା ସପକ୍ଷରେ ଯିବ, ୟେଦୁରପ୍ପାଙ୍କ ସପକ୍ଷରେ ନା କୁମାରସ୍ୱାମୀଙ୍କ ସପକ୍ଷରେ?
କୁମାର ଏ ତ ଆସ୍ଥା ଭୋଟ ଲଢ଼ିଛନ୍ତି, ଆସ୍ଥା ଭୋଟ ତାଙ୍କ ସପକ୍ଷରେ ଯିବ ନା ନାହିଁ? ଆସ୍ଥା ଭୋଟ କୁମାରସ୍ୱାମୀଙ୍କ ସପକ୍ଷରେ ଯିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। କେବଳ ମୁଁ ଲକ୍ଷ୍ୟ କରିଛି ଯେ ବାଚସ୍ପତି କିଏ ନିଷ୍ପତ୍ତି ନେଉଛନ୍ତି। ବାଚସ୍ପତିଙ୍କ ନିଷ୍ପତ୍ତିରେ ବହୁତ କିଛି ନିର୍ଭର କରିବ। ଯଦି ବାଚସ୍ପତି ତାଙ୍କ ନିଷ୍ପତ୍ତିରେ ସେ ବିଧାୟକମାନଙ୍କର ଇସ୍ତଫା ଗ୍ରହଣ ସହିତ କିଛି ସଦସ୍ୟମାନଙ୍କୁ ଡିସ୍କ୍ୱାଲିଫାଏ କରିଦିଅନ୍ତି, ଅବଶ୍ୟ ପୁଣି ପାର୍ଲାମେଣ୍ଟ ସୁପ୍ରିମକୋର୍ଟକୁ ଯିବେ, କରିଦିଅନ୍ତି, ତାହେଲେ ସେ ସଦସ୍ୟମାନେ ୟେଦୁରପ୍ପା ଯେଉଁ ମନ୍ତ୍ରିମଣ୍ଡଳ କରିବେ ସେଥିରେ ଆଉ ମନ୍ତ୍ରୀ ହେଇପାରିବେନି। ତ ଏଇ ଗୋଟା ମତେ ଲାଗୁଛି।
ଓକେ, ନିଶ୍ଚିତ ବାଚସ୍ପତି କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ନଜର ଏବଂ ସାରା ଦେଶର ନଜର ରହିଛି ବର୍ତ୍ତମାନ କର୍ଣ୍ଣାଟକ ରାଜନୀତି ଉପରେ, ଯେହେତୁ ଆଜି ହେଉଛି କର୍ଣ୍ଣାଟକ ରାଜନୀତିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ କର୍ଣ୍ଣାଟକର ଏଇ ଯେଉଁ ହାଇ ଭୋଲ୍ଟେଜ ଡ୍ରାମା କୋଉ ମୋଡ଼ ନେଉଛି ତ ନିଶ୍ଚିତ ଭାବରେ ଆଗାମୀ ସମୟରେ ନିଶ୍ଚିତ ଭାବରେ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଆପଣ ଏତେ ସମୟ ଧରି ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ। ସମୟ ଶେଷ ହେଉଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।